ଶଳା ବେପାର କରି କରିକି ମୋ ଜୀବନ ପୁରା ବର୍ବାଦ ହେଇଗଲାଣି। ଛେ, ଆଉ କାହା ଦୋକାନକୁ ଗଲେ ହଜାର ହଜାର ଲୋକ, ହଜାର ହଜାର ଟଙ୍କାର ବେପାର। ମୋ ଦୋକାନ ବେପାର କାହିଁ? ମୁଁ କଣ ପାଣିରେ ମୁତୁଛି? 2 ମାସ ପୂର୍ବରୁ ଗୋଟେ ଛୁଆଟା ଚାଲି ଆଇଲା ନା ନବରଙ୍ଗ ଦେଖିକି କହିଲା ନା ମୋର 2 ବର୍ଷର ଅଭିଜ୍ଞତା ଅଛି। ଅଭିଜ୍ଞତା ନା ମୋ ବାଳ ଗୁଦାମ ଅଛି। ଶଳା ମୁଁ ଯେତେବେଳେ ଦୋକାନରେ ବସିବି, 10 ଟଙ୍କାଟା ହଉ 100 ଟଙ୍କାଟା ହଉ ବେପାର କରିବି, ସିଏ ଶଳାଟା ପଳେଇ ଆସିବ, ଟଙ୍କାଟାର ବେପାର ତ କରିବନି, ତ ଆମ ବହଲି ସୁଦ୍ଧା ବି କରିବି। ମୁଁ ବୁଝିପାରିନି, ମୋ ଭାଗ୍ୟ ଖରାପ ନା ଦୋକାନ ଖୋଲିକି ମୋ ବେଳା ଖରାପ ନା ସେ ଶଳାଟାର ମାଙ୍କଡ଼ିଆ ମୁହଁ ଦେଖିକି ଲୋକ ଆସୁନାହାନ୍ତି। ଝିଅ ଗୋଟେ ବସେଇ ଦେବି କି? ଟୋକା ଗୁଡ଼ା ଯାଉଛନ୍ତି ସେ ଦୋକାନ ଗୁଟୁଆ ଖାଇଦେଲେ ମୋ ପାଖକୁ ଆସିବେ। ଛାଡ଼, ଯାହା ହେଲା ହେଲା, ଦୋକାନ କରି କିଛି ଲାଭ ନାହିଁ। ସାଙ୍ଗମାନଙ୍କ ବୁଦ୍ଧିରେ ପଡ଼ିକି ମୁଁ ପୁରା ଫସିଗଲି। ଶଳା ମୁଁ ଏବେ ବୁଝିପାରିଲି ସେ ଶଳା ଗୁଡା କେନେ ମତେ ଦୋକାନ ଖୋଲିତେ କହିଥିଲେ। ଶଳା ଏଠିକି ଚାଲି ଆସିଛନ୍ତି ନା କହୁଛନ୍ତି ଆତ୍ମା ଭାଇ, ରକ୍ତର ଭାଇ, ମୋ ମା ପେଟର ଭାଇ, ପିଚା ପିଚା ଜୁଡ଼ା ଭାଇ କହିଦେଇକି ଆଜି ଦିଟା ସଫଲ, କାଲି ଦିଟା ବାହାର, କାଲି ଦିଟା ଫ୍ଲାଗ, କାଲି ଦିଟା ଟୋଟାଲ ନେଇଯାଉଛନ୍ତି। ଶଳା ପଇସା ଗୁଡା କେବେ ଦବ? ପଇସା ମାଗିଲା କହୁଛନ୍ତି ତୁ ପରା ମା ଆତ୍ମା ଭାଇ, ଖାତାରେ ଲେଖିଦେ, ଆଜି ନହେଲେ କାଲିକି ନବୁ। ଶଳେ ପଇସା ଗୁଡା କେବେ ଦବ ବେ? ଦୋକାନ ବୁଡ଼ିଲା ପରେ। ହଉ ଛାଡ଼, ଦେଖିବା କୋଉ ପାଣି କୋଉ ବାଟକୁ ଯାଉଛି। ଦୁଃଖୀ ମଣିଷର ଇଜ୍ଜତ କେତେ, ମହତ କେତେ।
ଭାଇ, ଦୋକାନ ନୂଆ କରୁଛ ନା?
ନୂଆ ତ ଭାଇ, ଗାଁରେ ରହୁନ କି? 2 ମାସ ହେଲାଣି ଦୋକାନ ଖୋଲିଲେଣି ଯେ।
ତାହେଲେ ଭାଇ ଏଇଠୁ ନବା ଏଥର, ଆଉ ପାଖ ତ ହେଲା, ଆଉ ଛକ କେନ ବେକାର ଯିବା, ଏଇଠୁ ସବୁ ନବା। ସବୁ ତ ଅଛି, ଆଉ ସିଗାରେଟ ଫିଗାରେଟ ଅଛି, ସବୁ ତ ଅଛି ତ, ସଫଲ ବାହାର ସବୁ ତ।
ନବା ଆଉ। ହଁ। ହଁ।
ଟେନସନ ଏଇଠୁ ନବା ହେଲା।
ତାହେଲେ ଭାଇ ଏବେ କିଛି ଦବା କୁହ।
ନା ଭାଇ ଥାଉ, ପାଖ ତ ହେଲା, ସବୁ ରକମ ଜିନିଷ ଅଛି। ମୁଁ ଆଉ ଛକ କେନ ଯିବି, ମୁଁ କାମ ସାରିକି ଆସେ, ଏଇଠୁ ସବୁ ରକମ ଜିନିଷ ନେଇକି ଯିବି ହେଲା। ଭାଇ ଚାଲି ହେଲା, ମନେ ରଖିଥିବ।
ଏଇ ରକମ ଲୋକ ଯଦି ମୋ ଦୋକାନକୁ ଆଇବେ, ମୋ ଦୋକାନ ବେପାର ହବ ନା ମୋ ବାଲଟା ହବ? ଇଡଲି ବାଲି ନୂଆ ଆଇଟମ, ଇଡଲି ବାଲି।
ଭାଇ।
ଆଜ୍ଞା।
ଦିଟା ହ୍ୟାପିଡେଣ୍ଟ ଦିଅ।
ଆଜ୍ଞା। ଶଳା ଏଇ ଲୋକଟା ଜଣା ପଡୁଛି ବୁଦ୍ଧିମାନ ଭଳିଆ, ତାକୁ ପଚାରେ ମୋ ଦୋକାନ ବେପାର କେମିତି ହବ। ଭାଇ, ଏଡେ ବଡ ଦୋକାନଟା ଯେ କଲି, ମୋ ବେପାର କଣ ପାଇଁ ହଉନି?
ହଁ। ବୁଝିବା। ଆଚ୍ଛା ଭାଇ, ତମର କେ ଟାଇପର ବେପାରଟା ମତେ ଦରକାର, ମତେ ସେଇଟା କୁହ, ମୁଁ ତାପରେ ତମ ସଲ୍ୟୁସନଟା କାଢିବି।
ଟାଇପ ମାନେ ତ ଭାଇ ଦେଖିଥିବ, ବଡ ହୋଲସେଲ ଦୋକାନରେ ଯେମିତି ଲକ୍ଷେ 2 ଲକ୍ଷ ଟଙ୍କା ବେପାର କରନ୍ତି ଗୋଟେ ଘଣ୍ଟାକୁ, ମତେ ସେଇଭଳିଆ ବେପାର ଦରକାର ଏନି ହାଉ।
ଶଳା ଇଏ କେତେ ଟଙ୍କାର ମାଲ ଖଟିଛି ଠିକ ନାହିଁ ତାର, କିନ୍ତୁ ଲକ୍ଷେ 2 ଲକ୍ଷ ଟଙ୍କାର ବେପାର ଦରକାର। କ'ଣ କରିବା, ବହୁତ ବଡ଼ ଧର୍ମ ସଙ୍କଟର ମଣିଷ ପଡ଼ିଗଲା। କିଛି ଗୋଟେ ବୁଦ୍ଧି କରିକି ତାକୁ ଖସିବାକୁ ପଡ଼ିବ। ଦେଖିବା ଆଉ କଣ, ଖାଲିଟାରେ ଗାଲୁଆ ନା, କିଛି ଗୋଟେ ଗାଲୁଆମି ଦେଖିବାକୁ ପଡ଼ିବ ନା ଆଉ। ଆଚ୍ଛା ଭାଇ, ତମେ କେତେ ଟଙ୍କାର ମାଲ ଏଇଠି ଦୋକାନରେ ଖଟେଇଛ?
କୁହନି କୁହନି, ମୟୂରଭଞ୍ଜ ଚେନାଚୁର, ହଳଦୀରେ ଆମର ଏଇଟା ଭଜା ବାଦାମ ପକୁଡି।
ବାଦାମ ପକୁଡି। ହଁ।
ହଁ, ସେ କହିଦବ ଟିକେ ମଝିରେ ମଝିରେ ଆଉ।
ହଉ।
ଲେଜ କ୍ରିପ୍, ଲେଜ ଟିଙ୍ଗ ଟେଢେ ବେଢେ, କୁରକୁରି ପପକର୍ନ, କୁରକୁରି ମସଲା ମଚ, ହଳଦୀରେ ଆମର ଝୁଡ଼ି ଭଜା, ହଳଦୀରେ ଆମର ମୁଗ ଡାଲି କୁ ମିଶିକି 1000।
ହଉ।
ଅମୁଲ ମେରି ପ୍ଲସ୍, ଭିଟା ମେରି, ଭିଟାମିନ୍ ଥିନ୍, Sugar free, ଟପ୍, ବଟର ଲାଇଟ୍, କ୍ରିମ୍ ବିସ୍କୁଟ, କେକ୍, ଏଟା ପତଞ୍ଜଳି ବଟର ବିସ୍କୁଟ, ମିଠା ନମକିନ ମିଶିକି 1000।
ହଉ। ହଉ। ହଁ। ହୁଁ। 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 ହେଲା 2000।
2000।
ହଉ।
ଅମୁଲଟେ, Clinic Plus, Head and Shoulder, Dove, ଏ ପ୍ରାଇମର ଜଲଜିରା, ଏ ସୋରିଷ, ଜିରା, ଫୁଟୁଣ, ଚାହାପତି, କରି ପାଉଡର, ମିଟ୍ ମସଲା, ମ୍ୟାଗି ମସଲା, ସ୍ୱାଦିଷ୍ଟ ହଳଦୀ ଗୁଣ୍ଡ, ରୁଚିର ଗରମ ମସଲା, ଚିକେନ ମସଲାକୁ ମିଶିକି 1000।
ଟୋଟାଲ 3000।
ଟୋଟାଲ 3000। ଆହୁରି ଅଛି, ଆହୁରି ଅଛି।
ହଁ, କୁହ।
ଫେୟାର ଲଭଲିଟେ, ପାଉଡରଟେ, ଏ କେକ୍ଟେ, ଏଠି ମେଥିଟେ,
ଆଚ୍ଛା। ହଁ। ହଁ। ହଁ।
ଏଇଟା ଆମର ଅରିଜିନାଲ ଗରମ ମସଲା।
ହଉ, ତମ ଘର ତିଆରି ହେଇଥିଲା।
ଘର ତିଆରି।
ହଉ।
ମିଶିକି 500 ଟଙ୍କା।
ହଁ, ଟୋଟାଲ ହେଲା 3500। ତାପରେ?
ପାନଟେ, ପାନର ମସଲା ସବୁ ମିଶିକି ଆମର ମିନିମମ୍ ହେଇଯିବ 300 ଖଣ୍ଡେ ଟଙ୍କା।
ହଁ। ହଁ। ହଁ, ତାହେଲେ 3800।
ଆଜ୍ଞା।
ହଉ।
ଚକୋଲେଟ ଆଇଟମ ସବୁ ଦେଖିନିଅନ୍ତୁ, ଏ ମିଶିକି 1500 ଟଙ୍କା।
ହୁଁ। ତାହେଲେ ହେଲା ତମର 4300।
ଆଜ୍ଞା।
ହଉ, ଆଉ କି କ'ଣ କ'ଣ ଅଛି?
ଆଉ କିସ, ଗରିବ ଅନୁଷ୍ଠାନ, ବେପାର ନାହିଁ, କିସ କରିବୁ?
ଶଳା 4300 ଟଙ୍କାର ବେପାର କରିକି ଏମିତି କଥା କହୁଛି ରେ, ଶଳା ଲକ୍ଷେ 2 ଲକ୍ଷ ଟଙ୍କାର ବେପାର କରୁଛି, ସପିଂ ମଲ୍ ଗୋଟେ ଖୋଲି ଦେଇଛି। ତାକୁ ଗୋଟେ କିଛି କରିକି ୟାକୁ ଦି ପାନେ ଦେବାକୁ ପଡ଼ିବ, ନହେଲେ ଏଇଭଳିଆ ଲୋକ ଯଦି ଆମ ଗାଁରେ, ଖାସ କରିକି ମୋ ଗାଁରେ ଏଇଭଳିଆ ଲୋକ ଯଦି ବେପାର କରିବେ, ମୋ ଗାଁର ନା ତଳକୁ ଯିବ। ମୁଁ ଭାବୁଛି ମୋ ଗାଁ ନାଁଟାକୁ ଦେଶ ବିଦେଶରେ ପହଞ୍ଚେଇବି। ଏ 4300 ଟଙ୍କାର ବେପାର କରି ମୋ ଗାଁଟାକୁ ତଳକୁ ପକେଇବ, ଆଜି ଜାଣେ ହବ ଆଉ। ଆଚ୍ଛା ଭାଇ।
ଆଜ୍ଞା।
ଗୋଟେ କଥା କହୁଛି, ମନ ଦେଇକି ଶୁଣ।
ଶୁଣାନ୍ତୁ।
ଦେଖ ଭାଇ, ତମର ଏବେ ବେପାର ଟୁପାର ହଉନି, ତମେ 4300 ଟଙ୍କା କ'ଣ ଗୋଟେ ଅଧେ ଟଙ୍କା କି ନୁହେଁ?
ଆଜ୍ଞା।
ଏତେ ଗୁଡ଼ା ଟଙ୍କା ଖଟେଇ ଗୋଟେ ବଡ଼ ଦୋକାନଟେ କରିଛ, ଭଲ ଭଲ ଆଇଟମ୍ ସବୁ ରଖିଛ, ହଳଦୀରାମ, ମୟୂରଭଞ୍ଜ ମିକ୍ସଚର, ସେ ଜଲଜିରା, ଆଉ ସବୁ କ'ଣ କ'ଣ ଯାହା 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 କହିଲ।
ଆଜ୍ଞା।
ଭଲ ଭଲ ଜିନିଷ ରଖିଛ, ତମର ବେପାର ହଉନି, ପଇସା ଲସ୍ କି ନୁହେଁ?
ଆଜ୍ଞା।
ଯଦି ଲସ୍, ମୁଁ ତମକୁ ଗୋଟେ ଭଲ ଅଫର୍ ଦଉଛି, ଶୁଣ। ତମେ ଗୋଟେ କାମ କର, ଅଧା ଉଧି ପଇସା 10% ଡିସକାଉଣ୍ଟ କରିକି ମୋତେ 2300 ଟଙ୍କାର ଦୋକାନଟା ଆଜି ବିକି ଦିଅ। 2 ବର୍ଷ ପରେ ତମେ ମୋ ପାଖକୁ ଆସିବ, ଏଇ ଜାଗାକୁ ଆସିବ, ଏଇ ରାତି ଟାଇମରେ ଆସିବ, ଏଇ ଲାଇଟ୍ ସାକ୍ଷୀ ଥିବ, ଏଇ ଦୋକାନ ସାକ୍ଷୀ ଥିବ। 2 ବର୍ଷ ପରେ ମା ରାଣେ ଚକମାଚୁର ଫୁଲ ବୋବାଲ ତମ ଦୋକାନର ହୁଲିଆ ପୁରା ଚେଞ୍ଜ କରିଦେଇଥିବି। ସେତେବେଳେ ତମେ ଖୁସିର ଛାତିର ହାତ ପିଟି କହିବ ଏଇଟା ତମ ଦୋକାନ ଥିଲା ବୋଲି। ଆଉ ଯଦି ଚାହିଁବ ସେତେବେଳେ ଅଲଗା ରେଟ୍ରେ ନେଇକି ଏଠୁ ଏଇ ଦୋକାନ ସବୁ କିଛି ଜିନିଷ କିଣିବ। ଆଉ ଯଦି ଚାହିଁବ ତମେ ନିଜେ ମାଲିକ ହବ ଏ ଦୋକାନର, ମତେ ଗୋଟେ ଅଲଗା ରେଟ୍ରେ ଦେଇଦେଇକି ଦୋକାନଟା କିଣିନେବ। ବୁଝିପାରିଲ କି ନାହିଁ?
ମୁଁ ବୁଝୁଛୁ।
ତେବେ ଦୋକାନଟା ଆଜି ମନାରେ କରିଦବ। ଓ ଭାଇ, ଆଉ ଲେଟ୍ କରନି, ଦିଅ ଚାବି ବଢାଅ, ଚାବି ବଢାଅ, ତମେ ବାହାର, ମୁଁ ଯାଇ ଭିତରକୁ ପଶେ, ନୂଆ ମାଲିକ ନା ମୁଁ।
ସେଇ ନିଅ ମୋ ଦୋକାନ ଚାବି। ମୋ ଦୋକାନ ତୁମକୁ ଲାଗିଲା।
ହଉ, ବାହାର, ତମେ ବାହାର।
ଦୋକାନ ତୁମକୁ ନାଗିଲା।
ହଁ, ତମେ ବାହାର, ମୁଁ ପଶିବି।
ହଉ।
ବେଳେବେଳେ ମଣିଷ ପରିସ୍ଥିତିରେ ପଡ଼ି ବହୁତ କିଛି ଭୁଲ କାମ କରି ବସିଥାଏ, ଯାହାର ପରିଣାମ ସେ ପରେ ଭୋଗିଥାଏ।
It's the motherfucking D-O-Double G.
ଭାଇ ଓ ଭଉଣୀମାନେ, ଏ ଗଉରା ସିନା ତାର ଗାଲୁଆମି ବୁଦ୍ଧି ବଳରେ ସେ ଭଦ୍ର ଲୋକଟିକୁ ତା ଦୋକାନରୁ କାଢି ନିଜେ ଏଇ ଦୋକାନ ଉପରେ ଅକ୍ତିଆର କରିନେଲା। ତେଣୁ ମୁଁ ବି ରିକ୍ୱେଷ୍ଟ କରୁଛି, ମୋର ଯେମିତି ତା ଭଳିଆ ଅବସ୍ଥା ନ ହଉ, ମୋର ଯେମିତି ବେପାର ଠିକ ଠାକ ଚାଲୁ, ନହେଲେ ମୋତେ ପୁଣି କିଏ ଆଉ ଚୂନ ଲଗେଇ ନେବ। ତେଣୁ ଦୟାକରି ମୋ ଦୋକାନ ଠିକ ଠାକ ଯେମିତି ଚାଲିବ, ତେଣୁ ଏଇ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ। ମନ୍ଦିର କଡ଼ରେ ଆମ ଦୋକାନ, MPK ମନ୍ଦିର ପାଖ କଡ଼ରେ ଆମ ଦୋକାନ। ଦୟା କରିକି ଆସିବେ, ସବୁ ପ୍ରକାର ଜିନିଷ ଆଭେଲେବୁଲ ଅଛି, ଯାହାକି ସେ ପିଲାଟି କହିଥିଲା ଭିଡ଼ିଓ ମାଧ୍ୟମରେ। ତେଣୁ ଦୟା କରିକି ଆସିବେ, ଗୌରାର ହୃଦୟ ସହିତ ଖେଳିବେନି, ସିଏ ସିନା ଅଲଗା ଲୋକଙ୍କ ହୃଦୟ ସହିତ ଖେଳିଛି। ରହିଲି, ଟାଟା, ବାଇ ବାଇ, ଦେଖା ହବ ଆଉ ଥରେ। ସେଥିପାଇଁ କିପ୍ ସ୍ମାଇଲିଂ ଆଉ ମୋ ଦୋକାନରୁ ପଇସା ଦେଇକି ଜିନିଷ କିଣି।